ସବୁଠୁ ବଡ଼ କଥା ହେଲା ଲୋକସଭା ଭବନ, ନୂଆ ଲୋକସେବା ଭବନ, ବିଧାନସଭାର ଚିତ୍ର କେମିତି ହେବ। ନୂଆ ସଂସଦ ଗୃହ ଯେତେବେଳେ ହୋଇଥିଲା, ତାକୁ ନେଇକି ଖୁବ୍ ଉତ୍କଣ୍ଠା ଥିଲା ଅନେକଙ୍କ ଭିତରେ ଯେ ନୂଆ ସଂସଦ ଗୃହର ଯେଉଁ ଚିତ୍ର ବାହାରକୁ ଆସିଥିଲା, ସେ ଚିତ୍ର ସମସ୍ତଙ୍କୁ ଚମକାଇ ଦେଇଥିଲା ଏବଂ କେଉଁଭଳି ଭାବେ ଆକୃତିରେ ହୋଇଥିଲା, ସେ ଡିଜାଇନ ମଧ୍ୟ ପୂର୍ବରୁ ଆସିଥିଲା ଆଉ ତାପରେ ନୂଆ ସଂସଦ ଗୃହ ମଧ୍ୟ ଉଦ୍ଘାଟନ ହେଲା। ତ ଠିକ୍ ସେମିତି ନୂଆ ବିଧାନସଭା, ନୂଆ ଲୋକସେବା ଭବନ କେମିତି ହେବ, ଖାସ କରି ବିଧାନସଭାର ଚିତ୍ର କେମିତି ରହିବ, ବିଧାନସଭାରେ ବିଧାୟକମାନେ କେଉଁଠି ବସିବେ ଏବଂ ଯେତେବେଳେ ସେଇ ନୂଆ ବିଧାନସଭା ଗୃହର ଭିତ୍ତିପ୍ରସ୍ତର ପ୍ରକଳ୍ପ ଆଜି ସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ଉପରେ ବି ନଜର ରହିବ। ଏବଂ ଆପଣମାନେ ଦେଖିପାରୁଛନ୍ତି ନୂଆ ଲୋକସେବା ଭବନ ଆଉ ବିଧାନସଭାର 3D ଚିତ୍ର ଏମିତି ଦିଶିବ। ନୂଆ ଲୋକସେବା ଭବନ ସୁଉଚ୍ଚ ଅଟ୍ଟାଳିକା ଏବଂ ତାର ଏକ ଚିକଚାକ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ନୂଆ ଲୋକସେବା ଭବନର ଶୋଭାକୁ ଦ୍ୱିଗୁଣିତ କରିବ। ଯେତେବେଳେ ଇଏ ନୂଆ ଲୋକସେବା ଭବନ ହୋଇସାରିବ, ନିଶ୍ଚିତ ରୂପେ ତାହା ଯେତିକି ଆକୃଷ୍ଟ କରୁଛି, ତାଠୁ ଅଧିକ ବିଧାନସଭାକୁ ଆପଣ ଟିକେ ଦେଖନ୍ତୁ, ଯାହା 3D ଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବୁ ଆମେ ଆପଣଙ୍କୁ ଯେ ବିଧାନସଭା ଯେଉଁଠିକି ଜନପ୍ରତିନିଧିମାନେ, ଯାହାଙ୍କୁ ଆମେ ବାଛିଥାଉ, ସେମାନେ ଯାଆନ୍ତି ଏବଂ ସେଠି ବସିକି ଯୁକ୍ତି ଉପସ୍ଥାପନ କରନ୍ତି, ଅନେକ ସ୍ୱତନ୍ତ୍ର ଆଲୋଚନା ହୁଏ, ଅନେକ ବିଲ୍ ପାସ୍ ହୁଏ ଏବଂ ପୁରୁଣା ବିଧାନସଭା ଗୃହରେ ଆଉ ବସିବେ ନାହିଁ ବିଧାୟକ ଯେତେବେଳେ ଇଏ ନୂଆ ବିଧାନସଭା ଗୃହ ହେଇସାରିବ ଏବଂ ତାର ଚିତ୍ର ମଧ୍ୟ କିଛି ଏଭଳି ରହିବ। ତ ସୌମ୍ୟରଞ୍ଜନ, କେତେ ଏକର ଜମିରେ ତିଆରି ହେବ ନୂଆ ଲୋକସେବା ଭବନ ଆଉ ବିଧାନସଭା? ଖାସ କରି ବିଧାନସଭାର ଯେଉଁ ଚିତ୍ର, ଯେଉଁ ଡିଜାଇନ ଆସିଛି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ଯେଉଁ ଲୋକସେବା ଭବନ ରହିଛି ତା 68 ବର୍ଷ ପୁରୁଣା ଏବଂ ଯେହେତୁ ସେଠି ପାର୍କିଂର ସମସ୍ୟା ଜଟିଳ ରହିଛି, ସେଥିପାଇଁ ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ନୂଆ ଲୋକସେବା ଭବନ ନେଇକି ପରିକଳ୍ପନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଏବଂ ବର୍ତ୍ତମାନ ବିଧାନସଭା କଥା କୁହନ୍ତୁ, ଲୋକସେବା ଭବନ କଥା କୁହନ୍ତୁ, ଇଏ ଅଲଗା ଅଲଗା ରହିଛି ଯେ ବିଧାନସଭା ପାଇଁ ଅଲଗା ଏବଂ ଲୋକସଭା ପାଇଁ ଅଲଗା। ତେଣୁ ରାଜ୍ୟ ସରକାର ଯେଉଁ ନୂଆ ଲୋକସେବା ଭବନ, ନୂଆ ବିଧାନସଭା ପରିକଳ୍ପନା କରୁଛନ୍ତି, ଇଏ ଗୋଟିଏ କ୍ୟାମ୍ପସ୍ ଭିତରେ ରହିବ ଯେ ପାଖାପାଖି 71 ଏକରରୁ ଅଧିକ ଜମିରେ ଯେଉଁ କ୍ୟାମ୍ପସ୍ ନିର୍ମାଣ ହେବ, ତାରି ଭିତରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ରହିବ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଭୂତଳ ପାର୍କିଂ ପାଇଁ ମଧ୍ୟ ରାଜ୍ୟ ସରକାର ଏ ପାଇଁ ଏକ ଡିପିଆର୍ ମଧ୍ୟ ପ୍ରସ୍ତୁତ କରୁଥିଲେ ଯେ ନୂଆ ଲୋକସେବା ଭବନ କିଭଳି ଭାବେ ତ୍ରିସ୍ତରୀୟ ଯେଉଁ ଭୂତଳ ପାର୍କିଂ ହୋଇପାରିବ ଏବଂ ପାର୍କିଂ ସମସ୍ୟା ଯେମିତି ନ ହେବ। ଏବଂ ପୂର୍ବରୁ ମଧ୍ୟ ବିଧାନସଭାରେ ଏ ନେଇକି ମଧ୍ୟ ପୂର୍ତ୍ତମନ୍ତ୍ରୀ ଉତ୍ତର ରଖିଥିଲେ ଯେ କିଭଳି ଭାବେ ନୂଆ ଲୋକସେବା ଭବନକୁ ପରିକଳ୍ପନା କରାଯାଉଛି। ଆପଣ ଯଦି ଦେଖିବେ ଯେ ଏଜି ଛକଠୁ ନେଇକି ପାୱାର ହାଉସ୍ ଛକ ଏବଂ ତା ସହିତ କମିଶନରେଟ୍ ପୋଲିସ ଯେଉଁଠି ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ ସୌଧ ରହିଛି, ତ ଏସବୁକୁ ପାଖାପାଖି ଗୋଟିଏ କ୍ୟାମ୍ପସ୍ କରାଯିବ। ଏବଂ ନୂଆ ଲୋକସେବା ଭବନ ଯେଉଁ ନିର୍ମାଣ କରାଯିବ, ସେଥିରେ ମୁଁ ଯେମିତି କହୁଥିଲି ଭୂତଳ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯେହେତୁ ପାର୍କିଂର ସମସ୍ୟା ରହିଛି, ତେଣୁ ଅଧିକ ଭୂତଳ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ନୂଆ ବିଧାନସଭା ଏବଂ ନୂଆ ଲୋକସେବା ଭବନକୁ ଗୋଟିଏ କ୍ୟାମ୍ପସରେ କରାଯିବ, ଯାହାଦ୍ୱାରା ଯେଉଁ ଜନପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକି ବା ଲୋକଙ୍କ ସମସ୍ୟା ନେଇକି ସେମାନେ ଲୋକସେବା ଭବନକୁ ଆସିବାକୁ ପଡୁଛି, ବିଧାନସଭା ମଧ୍ୟ ଯାଉଛନ୍ତି। ତେଣୁ ୟା ଦ୍ୱାରା ଇଏ ନିହାତି ଭାବେ ଗୋଟେ ସମନ୍ୱୟ ରହିବ ଏବଂ ବିଶେଷ କରିକି ଯେଉଁମାନେ ଲୋକ ପ୍ରତିନିଧିମାନେ ବା ଜନପ୍ରତିନିଧିମାନେ ଆସୁଛନ୍ତି ଯେ ଗୋଟିଏ କ୍ୟାମ୍ପସରେ ଯଦି ବିଧାନସଭା, ନୂଆ ବିଧାନସଭା ଏବଂ ନୂଆ ଲୋକସେବା ଭବନ ରହିବ, ଇଏ ନିହାତି ଭାବେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ବା ଲୋକଙ୍କ ପାଖରେ ଜନସେବା ଦେବା କ୍ଷେତ୍ରରେ ମଧ୍ୟ ଇଏ ସହାୟକ ହେବ। ତେଣୁ ରାଜ୍ୟ ସରକାର ମଧ୍ୟ ଆକୁ ବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯେ ପାଖାପାଖି 23 କୋଟି ଟଙ୍କାରେ
କେବେ ପର୍ଯ୍ୟନ୍ତ ଇଏ ନୂଆ ଲୋକସେବା ଭବନ ଆଉ ବିଧାନସଭା ତିଆରି ହୋଇସାରିବ, ତା ପାଇଁ ଏକ ଟାଇମ ଲିମିଟ ରଖାଯାଇଛି କି ସୌମ୍ୟରଞ୍ଜନ? ଯଦି ହଁ, ତାହେଲେ କେବେ ସୁଦ୍ଧା?
ଦେଖନ୍ତୁ, ଡିପିଆରକୁ ଅନୁମୋଦନ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 2ରୁ 3 ବର୍ଷ ଲାଗିପାରେ, ଯେ 2ରୁ 3 ବର୍ଷ ଭିତରେ ୟାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି, କାହିଁକିନା ବ୍ୟୟ ଅଟକଳ ମଧ୍ୟ ମଞ୍ଜୁର ହୋଇସାରିଛି ଯେ ନୂଆ ଲୋକସଭା ଏବଂ ବିଧାନସଭା ପାଇଁ 3600 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେଇଭଳି ଭାବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ହେବ, ତା ପାଇଁ ମଧ୍ୟ 925 କୋଟିର ମଧ୍ୟ ବ୍ୟୟ ଅଟକଳ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ତାକୁ ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ ରହିଛି ଏବଂ ସେହି କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ଶିଳାନ୍ୟାସ କରିବେ, ଇଏ ଦୁଇଟି ବଡ଼ ବଡ଼ ପ୍ରକଳ୍ପ, କାହିଁକିନା ପାଖାପାଖି 6700 କୋଟି ଟଙ୍କାର ଭିତ୍ତିଭୂମି ବିକାଶ ପାଇଁ 6701 କୋଟି ଟଙ୍କାର ଏ ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଯାହା ଭିତରେ ଏଇ ଦୁଇଟି ବଡ଼ ପ୍ରକଳ୍ପ ରହିଛି। ତେଣୁ ଏ ଦୁଇଟି ବଡ଼ ପ୍ରକଳ୍ପକୁ ଆଜି ଯଦିଓ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, କିନ୍ତୁ ଯାହା ସୂଚନା ରହିଛି ଯେ ଆସନ୍ତା 2ରୁ 3 ବର୍ଷ ଭିତରେ ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ପୂର୍ବରୁ ମଧ୍ୟ ବିଧାନସଭାରେ ଏନେଇକି ମଧ୍ୟ ସୂଚନା ଦିଆଯାଇଥିଲା ଯେ ନୂଆ ଲୋକସେବା ଭବନ ପାଇଁ ଡିପିଆର୍ ମଧ୍ୟ ପ୍ରସ୍ତୁତ ଚାଲିଥିଲା ଏବଂ ଓଡ଼ିଶା ସେତୁ ନିଗମକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଇଏ ଡିପିଆର୍ ପ୍ରସ୍ତୁତ ହେବା ପରେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହେବା ପରେ ଇଏ ଟଙ୍କା ବ୍ୟୟ ଅଟକଳ ମଧ୍ୟ ମଞ୍ଜୁର କରାଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଲୋକସେବା ଭବନ କନଭେନସନ ହଲରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଜାତୀୟ ସଡ଼କ ସୁରକ୍ଷାର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ତେଣୁ ଆଶା ରଖିବା ଯେ ଯେଉଁ ଧାର୍ଯ୍ୟ ସମୟ ରହିଛି ଯେ 2ରୁ 3 ବର୍ଷ ଭିତରେ ସେ କାର୍ଯ୍ୟକୁ ସାରିବା ପାଇଁ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା, ତା ସହିତ ଜୟଦେବ ଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର, ତେଣୁ ଇଏ ବ୍ୟୟ ଅଟକଳ ଏବଂ ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଇଏ ଧାର୍ଯ୍ୟ ସମୟ ଭିତରେ ହୁଏତ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ କିଭଳି ଭାବେ ସରାଯାଇପାରିବ।
ଓକେ ଶୁଭରଞ୍ଜନ, ନିଶ୍ଚିତ ରୂପେ ଗୋଟିଏ ପଟେ ନୂଆ ଲୋକସେବା ଭବନ ବିଧାନସଭାକୁ ନେଇକି ଯେତିକି ଉତ୍କଣ୍ଠା, ତାଠୁ ହୁଏତ ଡବଲ ଗୁଣାରେ ଉତ୍ସାହିତ ଲୋକ ଥିବେ ଯେ ଆମକୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସେତିକି ଟ୍ରାଫିକକୁ ସାମ୍ନା କରିବାକୁ ପଡ଼ିବ ନାହିଁ। କେଉଁଠି ଏଲିଭେଟେଡ୍ କରିଡର ହେବ ତ ଅନ୍ୟପଟେ କେଉଁଠି 4 ଲେନ୍ ବିଶିଷ୍ଟ ଯଦି ଆମେ ଦେଖିବା ବ୍ରିଜ, କେବଲ ଷ୍ଟେ ବ୍ରିଜ ହେବ, ପୁଣି ଫ୍ଲାଏଓଭର କରାଯିବ ଏବଂ ଯେଉଁ ରୋଡ ସବୁଠୁ ବ୍ୟସ୍ତବହୁଳ ବୋଲି କୁହାଯାଉଛି, ଯେଉଁ ରୋଡରେ ହୁଏତ ସକାଳ 8ଟାରୁ 10ଟା ବାହାରୁଛନ୍ତି କିମ୍ବା ଯଦି ଅପରାହ୍ନରେ 5ଟାରୁ ଆପଣ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବାହାରୁଛନ୍ତି, ଯିବା ଆପଣଙ୍କୁ ଖୁବ୍ କଷ୍ଟକର ହୋଇପଡ଼ିବ। ସେଇ ରୋଡରେ ଯେତେବେଳେ 4 ଲେନ୍ ବିଶିଷ୍ଟ କେବଲ ଷ୍ଟେ ବ୍ରିଜ ହେବ, ଫ୍ଲାଏଓଭର ହେବ, ତାହା ନିଶ୍ଚୟ ରୂପେ ଭିଡ଼କୁ ଅଧା କରିଦେବ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ନୂଆ ଲୋକସେବା ଭବନ, ଅନ୍ୟପଟେ ଦେଖନ୍ତୁ ନନ୍ଦନକାନନ ଜୟଦେବ ବିହାର ରୋଡ। ତାହା କେମିତି ହେବ ଯେତେବେଳେ ହୋଇସାରିବ, କାହିଁକିନା ଆଜି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଯାହାର ଶୁଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେତେବେଳେ ଇଏ ହେଇସାରିବ, ନନ୍ଦନକାନନ ଜୟଦେବ ବିହାର ରୋଡ କିଛି ଏଭଳି ଦେଖାଯିବ। ତ ଅନ୍ୟପଟେ ଦେଖନ୍ତୁ ନୂଆ ଲୋକସେବା ଭବନ, ଆଉ ତା ସହିତ ହେବ ନୂଆ ବିଧାନସଭା, ଯାହା ଏକାଠି ଗୋଟିଏ ଜାଗାରେ ରହିବ ଏବଂ କେଉଁଭଳି ଭାବେ 71 ଏକର ପରିମିତ ଜମିରେ ତାହା ନିର୍ମାଣ ହେବ ଏବଂ ରୂପରେଖ ନେଇ ସାରିଲା ପରେ କିଛି ଏଭଳି ଦେଖାଯିବ, ତାର ଦୁଇଟି ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ନୂଆ ଲୋକସେବା ଭବନ, ତ ଅନ୍ୟପଟେ ଦେଖନ୍ତୁ ନନ୍ଦନକାନନ ଜୟଦେବ ବିହାର ରୋଡ।